ବହୁତ ବଢ଼ିଆ କ୍ୱାଣ୍ଟିଟିର ଦେଇଛି ୟାର, ବହୁତ ବଢ଼ିଆରେ ସବୁବେଳେ ସେ ଭଲ। ଏବେ ଆମେ ଭୂତ ହେବା ପାଇଁ ରେଡ଼ି ହେଇଯିବା। ଏଇଟା ଆଖି, ଇଏ ନାକ ଆଉ ଇଏ ହେଲା ଆମର ପାଟି। ଗଳି ଯାଉଛୁ କୁଆଡ଼େ? ର ତୁ। ଗୋଟେ ଜାଗାରେ ତାର ସବୁ ଦେଇଦେଇଛି ଜିନିଷ ଗୁଡ଼ା, କିନ୍ତୁ ତାକୁ ସେଟ୍ କଲା ବେଳକୁ ସିଏ ଆଉ ଗୋଟେ ଆଡ଼େ ବୁଲି ଯାଉଛି। ଦେଖୁନାହାନ୍ତି, ସେ ଫାଳେ ଏପଟେ ରହିଲାଣି ଆହୁରି। ରିମୁଭ୍ କରିବା। ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ଦେବି ୟୁଜ୍ କରିକି ଭିଡ଼ିଓରେ। ଆକୁ ମୁଁ ଆପଣମାନଙ୍କ ଫ୍ରଣ୍ଟରେ ଲଗେଇବି, କେମିତି କ'ଣ ରେଜଲ୍ଟ ଦେଲା, ମାନେ ମୁଁ ନିଜେ ଫିଲ୍ କରିବି ଯେଉଁଟା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାରଣ ଏଇ ବ୍ରାଣ୍ଡର ମୁଁ ବହୁତ ଗୁଡ଼ିଏ ସିଟ୍ ମାସ୍କ ଅଲରେଡ଼ି ଲଗେଇ ସାରିଥିଲି, ବଟ୍ ଏଇ ଯେଉଁ ଫ୍ଲେଭରଟା, ମାନେ ହାଇଲୁରୋନିକ୍ ଏସିଡ଼୍ର ଯେଉଁ ସିଟ୍ ମାସ୍କଟା ମୁଁ କେବେ ବି ଲଗେଇନି। ଆକୁ ଲଗେଇବାର ମେନ୍ ରିଜନ୍ ଯଦି ମୁଁ କହିବି, ଯେହେତୁ ଶୀତ ଦିନ ଏବେ ଷ୍ଟାର୍ଟ ହେଇଗଲାଣି ଆଉ ଆପଣମାନେ ଜାଣିଥିବେ ସ୍କିନ୍ ବହୁତ ମାତ୍ରାରେ ଡ୍ରାଏ ହେଇଯିବ, ଡିହାଇଡ୍ରେଟ୍ ହେଇଯିବ, ସ୍କିନ୍ରୁ ଧଳା ଧଳା ଯେଉଁ ଆମର ସ୍କିନ୍ ଛାଡ଼େ ଉପର ଲେୟାରଟା, ସେମିତି ପ୍ରୋବ୍ଲେମ୍ ହେବ। ତ ତାଠୁ ଯଦି ଆମକୁ ବଞ୍ଚିବାର ଅଛି, ସ୍କିନ୍କୁ ଭଲ ମାନେ ରଖିବାର ଅଛି, ଶୀତ ଦିନେ ସ୍କିନ୍କୁ ଆମକୁ ହାଇଡ୍ରେଟ୍ ରଖିବାକୁ ପଡ଼ିବ, ମାନେ ଠିକ୍ ମାତ୍ରାରେ ପାଣି ପିଇବାକୁ ପଡ଼ିବ। ଯେଉଁ ବି ମଇଶ୍ଚରାଇଜର୍ ହଉ କି ଫେସୱାଶ୍ ଆମେ ୟୁଜ୍ କରୁଛେ, ତା ଦେହରେ ନିହାତି ଭାବରେ ଆମର ଟା ଯେମିତି ଠିକ୍ ଭାବରେ ଥିବ। ଆପଣମାନେ କହିବେ କି ଦିଦି, ଆପଣ ତ ମଇଶ୍ଚରାଇଜର୍ ସେୟାର କରିଦେଇଛନ୍ତି, ଫେସୱାଶ୍। ଦେଖନ୍ତୁ, ସିଜିନ୍ ଅନୁସାରେ ନା ଆମକୁ କିଛି କିଛି ଜିନିଷ ଚେଞ୍ଜ କରିବାକୁ ପଡ଼େ। ଆମେ ଯେଉଁ ପ୍ରଡ଼କ୍ଟ ଖରାଦିନେ ଲଗେଇବା, ସେଇ ପ୍ରଡ଼କ୍ଟ ଆମେ ଶୀତ ଦିନେ ଲଗେଇଲେ କାମ ଚଳିବନି। ସ୍କିନ୍କୁ ଆମର ଯଦି ଡ୍ରାଏ ହେଇଯାଉଛି, ତ ଡ୍ରାଏ ନ ହେବା ପାଇଁ ଆମକୁ ସେଇଭଳିଆ ପ୍ରଡ଼କ୍ଟ ନିହାତି ଭାବରେ କିଛିଟା ଚେଞ୍ଜ କରିବାକୁ ପଡ଼େ। ବେଶୀ ନୁହଁ, ବଟ୍ ଖାସ୍ କରିକି ମଇଶ୍ଚରାଇଜର୍ ହଉ କି ଫେସୱାଶ୍ ହଉ, ସେଇ ଜିନିଷ ଗୁଡ଼ାକୁ ଆମକୁ ଟିକେ ଚେଞ୍ଜ କରିବାକୁ ପଡ଼େ। ତ ଆଜି ଯେଉଁଟା ମୁଁ ୟୁଜ୍ କରିବି ସିଟ୍ ମାସ୍କଟା, ଏଇଟା ହେଉଛି ଜୁଡ଼ିଓର, ଜାଣିଥିବେ ଟାଟାର ହାଇଲୁରୋନିକ୍ ଏସିଡ଼୍ର ଅଛି। ଆଉ କାମ ଯଦି ଦେଖିବା, ସିଟ୍ ମାସ୍କ ସିଏ କ'ଣ କ'ଣ କାମ ଦେବ ଆମ ସ୍କିନ୍ରେ? Provides intense hydration, gives moisturized and nourished skin. ଇଏ ଆପଣମାନଙ୍କ ସ୍କିନ୍କୁ ନରିଶମେଣ୍ଟ ବି ପ୍ରୋଭାଇଡ଼ କରିବ, ହାଇଡ୍ରେସନ୍ ବି, ମାନେ ହାଇଡ୍ରେଟ୍ ବି ରଖିବ ଆଉ ମଇଶ୍ଚରାଇଜ୍ ବି ଦେବ। ତ ଚାଲନ୍ତୁ, ଡେରି ନକରି ଆମେ ଆମର ଶୁଭ କାମରେ କାହିଁ ଡେରି କରିବା? ଆଉ ନୂଆ ନୂଆ ପ୍ରଡ଼କ୍ଟ ଆଣିଲେ ଆପଣମାନେ ଜାଣିଥିବେ, ଲଗେଇବାରେ ଯେଉଁ ପ୍ରକାର ଗୋଟେ ଥାଏ ଏକ୍ସାଇଟମେଣ୍ଟ ଥାଏ କି କାମ ଦେବ କି ନାହିଁ କି କ'ଣ, ତ ସେଇଟା ବି ସମସ୍ତଙ୍କର, ମୁଁ ଭାବୁଛି ସବୁ ଝିଅମାନଙ୍କର ଏଇଟା ଥାଏ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆକୁ ଆମେ ଖୋଲାଖୋଲି ମାନେ ଚିରାଚିରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ପ୍ରାଇସ୍ କହିଦେଉଛି, 49। ମୁଁ ସବୁଗୁଡ଼ା ଯେତିକି ବି ସିଟ୍ ମାସ୍କ ଆଣିଥିଲି, ମୁଁ ଭାବୁଛି ମୁଁ ଭିଡ଼ିଓରେ ସବୁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି କ'ଣ କ'ଣ ଆଣିଥିଲି। ଭିଟାମିନ୍ ସି ଆଣିଥିଲି, ଏଇଟା ଗୋଟେ ଆଣିଥିଲି, ଆଉ କ'ଣ ଆଣିଥିଲି, ଏମିତି ସବୁ ସେୟାର କରିଦେଇଛି। ଯେଉଁମାନେ ବି ନ ଦେଖିଛନ୍ତି, ସେମାନେ ଯାଇକି ଟିକେ ଚେକ୍ କରିନେବେ। ତ ଏବେ ଆକୁ ଆମେ କଟ୍ କରିଦେବା। ଏର ବେଷ୍ଟ ପାର୍ଟ ହେଉଛି କ'ଣ କହିଲେ, ବହୁତ କମ୍ ରେଟ୍ରେ ମାନେ ପ୍ରଡ଼କ୍ଟ ଗୁଡ଼ା ମିଳିଯାଏ ଜୁଡ଼ିଓରେ, ବହୁତ ଭଲ ବି କାମ ଦିଏ। ମୁଁ ଟି ଟ୍ରିଟା ଲଗେଇଥିଲି, ଭିଟାମିନ୍ ସି ବି ଲଗେଇଛି, ବାକି ଏଇଟା ମୁଁ ଲଗେଇ ନଥିଲି। ଦେଖାଯାଉ କ'ଣ କେମିତି କାମ ଦେଉଛି ଏତେ କମ୍ ପଇସାରେ ସିଟ୍ ମାସ୍କ ଗୋଟାକ ତ 100 ଟଙ୍କା। ଯଦି ଆପଣ ଲାକ୍ମି କି ଆଉ କେଉଁଥିରୁ ଆଣିବେ, 100 ଟଙ୍କା ଲେଖାଏଁ ପଡ଼େ। ବାକି ଇଏ ତାର ଅଧା ରେଟ୍ରେ ଆମକୁ ଦେଉଛି। ଆଉ ଯଦି କହିବା, ମାନେ କ'ଣ କହିଲେ, ସେରମ୍ କଥା, ବହୁତ ବଢ଼ିଆ କ୍ୱାଣ୍ଟିଟିର ଦେଇଛି ୟାର, ବହୁତ ବଢ଼ିଆରେ ସବୁବେଳେ ସେ ଭଲ ହିଁ ଦେଇଥାଏ, ଅଧିକ ମାତ୍ରାରେ ଦେଇଥାଏ। ଏମିତି ନୁହଁ କି ସେରମ୍ର କ୍ୱାଣ୍ଟିଟି କମେଇ ଦେଇଥାଏ, ଭଲ ଦେଇଥାଏ। ବାକି ରେଜଲ୍ଟ କ'ଣ ଦେଉଛି, ସେଇଟା ଆମର ଦେଖିବାର ଅଛି। ଇଏ ତ ଆଉ କୌଣସି ସ୍ପନ୍ସର୍ଡ ଭିଡ଼ିଓ ନୁହଁ, ନିଜ ପଇସାରେ କିଣିକି ଆଣିଛି। ତ ଯାହା ବି ଦେବ, ସେଇଟା ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ଚାଲନ୍ତୁ, ଏବେ ଆମେ ଭୂତ ହେବା ପାଇଁ ରେଡ଼ି ହେଇଯିବା। ଇଏ ହେଉଛି ଦୁଇଟା ଆଖି, ଇଏ ନାକ ଆଉ ଇଏ ହେଲା ଆମର ପାଟି। ଥଣ୍ଡାଟା ପୁରା ଅଲଗା ପ୍ରକାର ଲାଗୁଛି। ଗଳି ଯାଉଛୁ କୁଆଡ଼େ? ର ତୁ। ଏଇ ମାସ୍କରେ ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ କି, ମାନେ ସେ ଗୋଟେ ଜାଗାରେ ତାର ସବୁ ଦେଇଦେଇଛି ଜିନିଷ ଗୁଡ଼ା, କିନ୍ତୁ ତାକୁ ସେଟ୍ କଲା ବେଳକୁ ସିଏ ଆଉ ଗୋଟେ ଆଡ଼େ ବୁଲି ଯାଉଛି। ଦେଖୁନାହାନ୍ତି, ସେ ଫାଳେ ଏପଟେ ରହିଲାଣି ଆହୁରି। ବାସ୍, ଏବେ ଆକୁ ଆମକୁ ଭଲ ଭାବରେ ଫେସ୍ରେ ସେଟ୍ କରିଦେବାର ଅଛି। ଏବେ ଆ ଦେହରେ ବି ଆହୁରି ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି, କିନ୍ତୁ ଏବେ ତାକୁ ମୁଁ ୟୁଜ୍ କରିବିନି, କାରଣ ଅଲରେଡ଼ି ସିଟ୍ ମାସ୍କରେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଲାଗିକି ଅଛି। ସେରମ୍ ଗୁଡ଼ା ସିଏ ଆଗେ ସ୍କିନ୍ ଅବଜର୍ଭ କରିସାରୁ, ତାପରେ ଚିନ୍ତା କରିବା ଏଇ ସେରମ୍ ଗୁଡ଼ା ଆମେ କ'ଣ କରିବା। ଛାଡ଼ିଦେବା ଆକୁ, ଏବେ ଆମେ ଛାଡ଼ିଦେବା ଭଲ ଭାବରେ ଇଏ ଫେସ୍ରେ ଶୁଖିଯାଉ। ତାକୁ 10ରୁ 15 ମିନିଟ୍ ପାଖାପାଖି ଲାଗେ ଶୁଖିବା ପାଇଁ। ତ ଶୁଖି ସାରିଲା ପରେ ମାନେ ଏଇ ଯେଉଁ ସେରମ୍ ଅଛି, ମୁଁ ବାବାଜୀ ଭଳିଆ ହେଇଗଲିଣି ବେ। ତ ଏଇ ଯେଉଁ ସେରମ୍ ଗୁଡ଼ା ଅଛି, ଏ ଠିକ୍ ଭାବରେ ସ୍କିନ୍ ଯେତେବେଳେ ଅବଜର୍ଭ ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଇଏ କ'ଣ କାମ ଦେଲା। ହେଲା, ସେ ପର୍ଯ୍ୟନ୍ତ ଟାଟା। ଏବେ ଦେଖନ୍ତୁ, ଇଏ ଫେସ୍ରେ ପୁରା ମୋର ଡ୍ରାଏ ହେଇଗଲାଣି। ଏବେ ଆକୁ ଆମେ ରିମୁଭ୍ କରିବା। ଦେଖିପାରୁଥିବେ, ମାନେ ଯାହା ବି ତାର ଥିଲା ନା, ପୁରା ସେ ମୋ ସ୍କିନ୍ରେ ଅବଜର୍ଭ ହେଇଯାଇଛି। ଆଉ ବାକି ଏବେ ଆକୁ ଆମକୁ ତାର ଯାହା ବି ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ତାକୁ ଆମେ ଫଲୋ କରିବାକୁ ପଡ଼ିବ। କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ କହୁଛି, ଆକୁ ଲଗେଇବା ପୂର୍ବରୁ ନା ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆକୁ ଯେତେବେଳେ ଆପଣମାନଙ୍କୁ ମାନେ ଫେସ୍ରେ ଲଗାଉଛନ୍ତି, ଆପଣମାନେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ, ତାପରେ ହିଁ ଆପଣମାନେ ଆକୁ ୟୁଜ୍ କରିବେ। ଫେସ୍ରେ କୌଣସି ପ୍ରକାର ମେକଅପ୍ ଜିନିଷ ଥାଇକି ବା କିଛି ପ୍ରଡ଼କ୍ଟ ଲଗେଇକି ଆକୁ ଲଗେଇବେନି, ନହେଲେ କିଛି ବି ବେନିଫିଟ୍ ଆପଣ ପାଇବେନି, କିଛି ସେମିତିରେ ବି କିଛି ସାଇଡ଼୍ ଇଫେକ୍ଟ ହେଇପାରେ। ତ ୟାର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ୟାକୁ ଲଗେଇବାର, କାରଣ ଆ ଦେହରେ ଆହୁରି ବି ପ୍ରଡ଼କ୍ଟ ରହିଯାଇଛି। ଫାର୍ଷ୍ଟ ଆପଣମାନେ କ୍ଲିନ୍ କରିବେ ଫେସ୍କୁ, ସେକେଣ୍ଡରେ ଅନଫୋଲ୍ଡ କରିବେ ମାସ୍କକୁ, ଆପ୍ଲାଏ ଇଟ୍ ଅନ୍ ଫେସ୍, ଫେସ୍ରେ ଆପଣମାନେ ଆପ୍ଲାଏ କରିବେ, leave on for 15 to 20 minute, then remove the mask. 4 number step ହେଲା gently massage excess serum into the skin. ତ ଏକ୍ସେସ୍ ଯାହା ବି ସେରମ୍ ଆ ଦେହରେ ରହିଯାଇଛି, ଏବେ ଆମକୁ ଆକୁ ଜେଣ୍ଟଲି ମସାଜ କରିବାର ଅଛି ଫେସ୍ରେ। ତ ଦେଖିବା ଆ ଦେହରେ ଆଉ କେତେ ସେରମ୍ ଅଛି। ପ୍ରଡ଼କ୍ଟ ସବୁବେଳେ ଆ ଦେହରେ ରହିଯାଏ, ମୁଁ ଜାଣିଛି। ବାବାରେ, ବହୁତ ଗୁଡ଼ାଏ ଅଛି ଦେଖନ୍ତୁ। ତ ଏବେ ଆମକୁ ଆହୁରି ବି ରହିଯାଇଛି, ବଟ୍ ମୋ ହାତରେ ଆଉ ଜାଗା ଧରିବାର ଚାନ୍ସ ନାହିଁ, ପୁରା ଫୁଲ୍ ହେଇଯାଇଛି। ତ ଏବେ ଆକୁ ଆମକୁ ଜେଣ୍ଟଲି ମସାଜ କରିବାର ଅଛି। ଆଉ ସ୍କିନ୍ଟା ନା, ମାନେ କ'ଣ ଆଉ କହିବି, ପୁରା ସ୍ମୁଥ୍ ଲାଗୁଛି। ବେକକୁ ବି ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଆପଣମାନେ ସ୍କିନ୍କୁ ମସାଜ ଦେବେ, ଦେଖନ୍ତୁ ତାର ଗ୍ଲୋ ପାଖରୁ, ମାନେ କ୍ୟାମେରା ପାଖରୁ ମୁଁ ଆପଣମାନଙ୍କୁ ଶୋ କରୁଛି, ଦେଖିପାରୁଥିବେ। ଏଇଗୁଡ଼ା ନୁହଁ, ଏଇଟା ମୋର ଜ୍ୱର, ରାତି ଜ୍ୱର ହେଲା ପରେ ଯେଉଁ ଜ୍ୱର ସଣ୍ଡା ନା ସେଣ୍ଡା ଯାହା ବି ବାହାରେ, ମୁଁ ତାର ପ୍ରପର୍ ପ୍ରୋନାଉନ୍ସିଏସନ୍ ଜାଣିନି, ଯାହା ବି ବାହାରେ ସେଗୁଡ଼ା ହିଁ ମୋର ବାହାରିଛି। ମାନେ ରାତି ଜ୍ୱର ଟିକେ ଟିକେ ହେଉଛି। ଏବେ ଆମକୁ ଅପୱାର୍ଡ଼ ଡିରେକ୍ସନରେ ଆକୁ ମସାଜ ଦେବାର ଅଛି। ଯେତିକି ଟାଇମ୍ ବି ଆମେ ଦେଉଛେ ସ୍କିନ୍ରେ, ଯେଉଁ ପର୍ଯ୍ୟନ୍ତ ଇଏ ଭଲ ଭାବରେ ଅବଜର୍ଭ ନ ହେଇଛି, ତାକୁ ଅପୱାର୍ଡ଼ ଡିରେକ୍ସନରେ ଆମକୁ ମସାଜ ଦେବାର ଅଛି। ଯେତିକି ବି ସେରମ୍ ମୁଁ ନେଇଥିଲି ହାତରେ, ସବୁଗୁଡ଼ା ମୋ ସ୍କିନ୍ରେ ଭଲ ଭାବରେ ଏବେ ଅବଜର୍ଭ ହେଇଯାଇଛି। ଆଉ ମାନେ କ'ଣ କହିବି, ମୋର କିଛି କହିବାକୁ ୱାର୍ଡ଼ ହିଁ ନାହିଁ। ମୋତେ ତ ବହୁତ ଭଲ ଲାଗୁଛି। ବାକି ଆପଣମାନେ ଟ୍ରାଏ କଲେ କହିବେ କି କେମିତି କ'ଣ ରେଜଲ୍ଟ ଆପଣମାନଙ୍କୁ ଲାଗିଲା। କିନ୍ତୁ ମୋ ହିସାବରେ ବହୁତ 10 ଅନ୍ 10 ପ୍ରଡ଼କ୍ଟକୁ ଦେବି ରେଟିଂ, ଯଦି ଆପଣମାନେ କହିବେ। ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଯାହା ବି କ୍ଲେମ୍ କରିଛି, ୱାର୍କ ବି ସେମିତି ବଢ଼ିଆ ଭାବରେ କରୁଛି। ମାନେ ସ୍କିନ୍କୁ ଆପଣମାନଙ୍କର ପୁରା ଗୋଟେ ମଇଶ୍ଚରାଇଜ୍ ଫିଲ୍ ନିହାତି ଭାବରେ ହେବ। ଆଉ ସ୍ମୁଥ୍, ଭାବିପାରିବେନି ଏତେ ସ୍ମୁଥ୍ ଲାଗୁଛି। ବର୍ତ୍ତମାନ ଟଚ୍ କଲାବେଳକୁ ସ୍କିନ୍ଟା ବହୁତ ଭଲ ସ୍ମୁଥ୍ ଲାଗୁଛି। କିଛି ବି ଏମିତି ଆପଣମାନଙ୍କୁ ଲାଗିବନି, କ'ଣ କହିଲେ, ଟଚ୍ କଲାବେଳକୁ ରଫ୍ ଲାଗେ ସ୍କିନ୍ ବେଳେବେଳେ ଆମର ହେଇଯାଇଥାଏ, ଯେତେବେଳେ ଅଧିକ ମାତ୍ରାରେ ଡ୍ରାଏ ରହେ ସ୍କିନ୍, ତ ରଫ୍ ଲାଗେ, ସେଇଟା ବି ଆପଣମାନଙ୍କୁ ଫିଲ୍ ହେବନି। ବହୁତ ସ୍ମୁଥ୍ ଲାଗୁଛି। ଆଉ ଗ୍ଲୋ ତ ମାନେ ଯେହେତୁ ଏଇଟା ଗ୍ଲୋ ପାଇଁ ନୁହଁ, ତ ଗ୍ଲୋ ଏତେ କିଛି ବି ଆସୁନି। ଗ୍ଲୋ ସିଟ୍ ମାସ୍କ ଏଇଟା ନୁହଁ, ଭିଟାମିନ୍ ସିଟା ହେଉଛି ଗ୍ଲୋ ପାଇଁ। ସ୍କିନ୍ରେ ହାଇଡ୍ରେସନ୍ଟାକୁ ଲକ୍ କରିକି ରଖିବା ପାଇଁ ଏଇଟାକୁ ଆମେ ଲଗେଇଛେ, ଯେମିତିକି ଆମ ସ୍କିନ୍ ଡ୍ରାଏ ନ ହେବ। ତ ଶୀତ ଦିନ ପାଇଁ ବେଷ୍ଟ ସିଟ୍ ମାସ୍କ ଯଦି ଆପଣମାନେ ଖୋଜୁଛନ୍ତି ବଜେଟ୍ ଭିତରେ, ନିହାତି ଭାବରେ ଆକୁ ଟ୍ରାଏ କରନ୍ତୁ। ଜୁଡ଼ିଓ ତ ବହୁତ ଜାଣିଛନ୍ତି ଆପଣମାନେ, ଶସ୍ତାରେ ଭଲ ଭଲ ଜିନିଷ ଆପଣମାନେ ପାଇପାରିବେ। ତ ଆ ବିଷୟରେ ଆଉ କ'ଣ କହିବି? ଟାଟାର ସବୁ ଜିନିଷ ତ ନୋ ଡାଉଟ୍ ବଢ଼ିଆ ପ୍ରଡ଼କ୍ଟ ଅଛି ଆଉ ପ୍ରଡ଼କ୍ଟ ବି ବହୁତ ଭଲ କ୍ୱାଣ୍ଟିଟିର ଦେଉଛି। ମୁଁ ତ ଆପଣମାନଙ୍କ ଫ୍ରଣ୍ଟରେ ୟାକୁ ୟୁଜ୍ କଲି। ବାକି ରହିଲା, ଆପଣମାନେ ଯଦି ୟୁଜ୍ କରିବେ, ବହୁତ ଭଲ ରେଜଲ୍ଟ ବି ପାଇବେ ମୋର ଆଶା। ମୋତେ ଯେମିତି ସାଟିସ୍ଫାଇଂ ଲାଗୁଛି ଜିନିଷଟା, ଆପଣମାନଙ୍କୁ ବି ସେମ୍ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଯେଉଁ ରିଭ୍ୟୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯେଉଁମାନଙ୍କର ବି ଏଇ ଜିନିଷକୁ ଆଣିକି ପରଚେସ୍ କରିକି ୟୁଜ୍ କରିବାର ଥିଲା, ଇଣ୍ଟରେଷ୍ଟ ଥିଲା, ନିହାତି ଭାବରେ ଆଣନ୍ତୁ, ଲଗାନ୍ତୁ। କିଛି ସେମିତି କିଛି ମାନେ ଖରାପ ଜିନିଷ ନୁହଁ, ବହୁତ ଭଲ ଲାଗୁଛି ଜିନିଷଟା। ଲଗେଇଲେ ଆପଣମାନେ ବି ଭଲ ରେଜଲ୍ଟ ପାଇପାରିବେ। ତ ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।